ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜର୍ଡା ଝୁରି ଭଜା କର୍ମା। ଏଇଟା 1 କେଜି ଜର୍ଡା ଝୁରି। ତ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ତାପରେ ଗରମ ତେଲ 1 ଚାମଚ ଦେମା। ଆରୁ ଏଟାକେ ମିଶେଇ ଦେମା ଭଲ୍ କରି। ଏବେ ଧନିଆ ପାଉଡ଼ର 2 ଚାମଚ ଦେଇଦେମା। ଜିରା ପାଉଡ଼ର ବି 2 ଚାମଚ ଦେଇଦେମା। ଦୁଇଟା କଞ୍ଚା ମିର୍ଚା ଛୋଟ ଛୋଟ କରି କାଟି ନେଇଛେ, ଇଟା ବି ଦେଇଦେମା। ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା। ଚିକେନ୍ ପାଉଡ଼ର ଗୋଟେ ପ୍ୟାକେଟ୍ ଦେଇଦେମା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେମା। କର୍ଣ୍ଣଫ୍ଲୋର୍ ଦେଲେ ଆମର ଜର୍ଡା ଝୁରି କ୍ରିସ୍ପି ହେଇଯିବା, ପୁରା କୁରକୁରା ହେବା ଆର୍ ବାଇଣ୍ଡିଙ୍ଗ ବି ହେବା। ଏଇଟା ସାଧା ତେଲ 2 ଚାମଚ ଦେମା, ସେତେବେଲେ ଗରମ ତେଲ ଦେଇଥିନା। ତ ଏଇଟାକେ ଭଲ୍ କରି ମିଶେଇ ଦେମା। ଆରୁ ଛାଡ଼ିଦେମା ଏବେ 10 ମିନିଟ୍ ଏଇଟା ସେଟ୍ ହେବା ଲାଗି। 10 ମିନିଟ୍ ଏଇଟା ଆମର ହେଇଗଲା। ତାୱାଟେ ମୁଇଁ ଗରମ କରିଦେଇଥିନି ଆଗରୁ। ଏଇଟା ତେଲ 2 ଚାମଚ ଦେଇଦେମା। ତେଲକେ ଟିକେ ସବୁଆଡ଼େ ଏନ୍ତା କରି ଦେଇଦେମା। ଏବେ ଜର୍ଡା ଝୁରିକେ ତାୱାରେ ଏନ୍ତା ଗୁଟେ ଗୁଟେ କରି ସବୁ କରି ଦେଇଦେମା। ଏଇଟା ମୁଇଁ ସବୁ ତାୱାରେ ଦେଇଦେନି। ଏଇଟା ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍ ଏଇଟା ଉଲ୍ଟାମା ଆମେ। ଝୁରି ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ଘରେ କରିକି ଥରେ ଖାଇ ଦେଖିବେ। ତାର୍ ଉପରେ ଆର୍ ଟିକେ ଟିକେ ତେଲ ଦେଇଦେମା। ଏବେ ଆର ସାଇଡ଼୍ ଉଲ୍ଟେଇ ଦେମା। ମୁଇଁ ଆର ସାଇଡ଼୍ ଉଲ୍ଟେଇ ଦେନି। ତାର୍ ଉପରେ ଫିର୍ ତେଲ ଟିକେ ଟିକେ ଏନ୍ତା ଦେଇଦେମା। ଏଇଟା ହେଇଗଲା, ଏବେ ବାହାର କରିଦେମା। ରେଡ଼ି ହେଇଗଲା ଆମର୍ ଜର୍ଡା ଝୁରି ଭଜା। ଆପଣମାନେ ଘରେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର।